ମର୍ଣ୍ଣିଂ। ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ମୁଁ ତ ସ୍କୁଲରୁ ଆସିଯାଇଛି। ରାସ୍ତା ପଟେ ନ ଆସି ସେଇ ସର୍ଟକଟ୍ ବାଟ ଆମ ସ୍କୁଲ ପାଖରୁ ଅଛି, ସେଇଠିରୁ ଏ ସାଇଡ଼କୁ ଆସିଯାଉଛି। ଏ ବାଟରେ ଆସିଲେ ଏତେ ଖରା ହେଉନି। ସୁବିଧା ହେଲେ ମୁଁ ସେଇ ବାଟକୁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ ମୋ କୋଠରୀକୁ ଆସିଯାଇଛି। ଆଉ ଆସିଯିବା ପରେ ଯେଉଁ ଦୋକାନର ଯେଉଁ ମୁଁ ସୁଜି ସିମେଇ ଯେଉଁ ସେଇଟା ମାନେ ନେଇଯାଇଥିଲି, ଯେଉଁ ତାପରେ ଆଉ ଅଣ୍ଡା ମାନେ ନେଇଯାଇଥିଲି, ଯେଉଁ ଦୋକାନରୁ ଆସିକି ତା ଫୋନ୍ପେ କରିଦେଲି, ଯେଉଁ 97 ଟଙ୍କା କହିଲେ। ଆଉ ଆସିକି ଦେଖନ୍ତୁ କ'ଣ ମିଳିଲା, ଯେଉଁ ରାଜଅଁଳା। ଆଉ କୁଲର୍ ଆସିଯିବା ଦିନରୁ ତ ମୋ ସ୍କୁଲରୁ ଆସିଲେ କୁଲର୍କୁ ହିଁ ଅନ୍ କରିଥାଏ। ଦେଖନ୍ତୁ ପବନ ଆସୁଛି। ଏଇଟା ଯେଉଁ ଆମ ସପ୍ତମ କ୍ଲାସ୍ର ଷ୍ଟୁଡେଣ୍ଟ କୋଏଲ ଦେବ, ସେ ଏଇ ପାଖ ଗଛରୁ ଆଣିବାକୁ ଆସିଥିଲା। ବହୁତ ଭଲ ଲାଗୁଛି। ଖରାରେ ହଇରାଣ ହୁଅନ୍ତୁନି, ସେ ସନ୍ଧ୍ୟା ସମୟରେ କି ପୁରା ସକାଳ ସମୟରେ। ଆଉ ରାଜଅଁଳା ତ ବହୁତ ଭଲ ଲାଗେ। ଆଉ ଏଇ ଗାଁରେ ଆଜି ମୁଁ ପ୍ରଥମ କରି ଖାଇଲି। ଆଉ ଆଜି 21/3/2025 ମସିହା ଶୁକ୍ରବାର। ସେଇଟା ଦେଖନ୍ତୁ, ରଖିଦେଉଛି। ଦେଖନ୍ତୁ ମୁଁ ଖାଇଦିଏ।
ରହୁଛି, ଧନ୍ୟବାଦ।